ସେମାନେ ଅଧାଗଢ଼ା, ଏମାନେ ବି ଅଧାଗଢ଼ା। ତାଙ୍କ ମୁହଁରେ ହସ, ୟାଙ୍କ ମୁହଁରେ ବି ହସ। ସେମାନେ ବଡ଼ ଦେଉଳରେ ବସିଛନ୍ତି ଆଉ ଏମାନେ ବିଧାତାର ବଡ଼ଦାଣ୍ଡରେ ଚଲାବୁଲା କରୁଛନ୍ତି। ଫରକ ଏତିକି, ସେମାନେ ଦାରୁର ଦିଅଁ ଆଉ ଏମାନେ ରକ୍ତ ମାଂସର ମଣିଷ। ହଁ, ସିଏ ଦରଦୀ ବନ୍ଧୁ, କିନ୍ତୁ ଏମାନଙ୍କ ଜୀବନ କଟୁଛି କାନ୍ଦୁ କାନ୍ଦୁ। ତଥାପି ମନରେ ଦୁଃଖ ନାହିଁ କି ତିଳେ ମାତ୍ର ଅଭିମାନ ବି ନାହିଁ। କାରଣ ଦୁରାରୋଗ ଏମିତି ଯେ ଗୋଟିଏ ପରିବାରରେ ତିନି ପୁଅ ଝିଅ ଜନ୍ମରୁ ଦିବ୍ୟାଙ୍ଗ। ହେଲେ ପୁଅର ଇଚ୍ଛା ଶକ୍ତି ଆଗରେ ହାର ମାନିଛି ସବୁ ପ୍ରତିବନ୍ଧକ। ପାଠ ପଢ଼ି କିଛି କରି ଦେଖାଇବାର ସ୍ୱପ୍ନ ଦେଖୁଛି ଦିବ୍ୟାଙ୍ଗ ପୁଅ। ବୋରିଗୁମା ବେଣାସୁର କୁରକୁଟି ଗାଁର ଭଗବାନ ହରିଜନ। ପରିବାର କହିଲେ ଦୁଇ ପୁଅ, ଚାରି ଝିଅ ଏବଂ ସ୍ତ୍ରୀ। ଜନ୍ମରୁ ଦୁଇ ଝିଅ ଏବଂ ଗୋଟିଏ ପୁଅ ସବୁ ଠିକ୍ଠାକ୍ ଥିଲେ, କିନ୍ତୁ ବୟସ ବଢ଼ିବା ପରେ ସବୁକିଛି ବଦଳିଗଲା। ଅଧାଗଢ଼ା ହୋଇଗଲେ ଭଗବାନଙ୍କ ଛୁଆ। ଦିନମଜୁରିଆ ଭଗବାନଙ୍କ ଆର୍ଥିକ ସ୍ଥିତି ଭଲ ନାହିଁ ବୋଲି ଛୁଆମାନଙ୍କୁ କୋରାପୁଟ ମେଡିକାଲ ପରେ ଆଉ ଚିକିତ୍ସା କରାଇ ପାରିଲେନି।
ଆମର ପୁଅ ଝିଅ ତିନିଟା ବେଶୀ ଅସୁବିଧା ହେବ। ମେଡ଼ିକାଲରେ ଦେଖାଇଲେ ওই ଯାକ ବ୍ରହ୍ମପୁର ନିଅ ବୋଲି କହିଲେ, କେଉଁଠି ପଇସା ନଥିବା ଲୋକ ନେବୁ? ସରକାର ଟିକେ ସାହାଯ୍ୟ ହେଲେ ଟିକେ ଭଲ ଥାନ୍ତା। କାଇଁ ମେଡ଼ିକାଲରେ ଆଣିବ ବୋଲି କହିଲେ କିଛି ସାହାଯ୍ୟ ନାହିଁ। ପେନସନ୍ 1000 ଟଙ୍କା ମିଳୁଛି, ଆର୍ କିଛି ନଥିବା ଗରିବ ଲୋକ କେଉଁଠି ଆମେ ମେଡ଼ିକାଲ ଯାଇପାରିବୁ? ତିନିଟା ପୁଅ ଝିଅ ତ ଖରାପ ଅଛି।
ମା କାମକୁ ଗଲେ ବାପା ଘରେ ରୁହନ୍ତି, ବାପା ଗଲେ ମା ତିନି ଦିବ୍ୟାଙ୍ଗ ଛୁଆଙ୍କୁ ଜଗି ବସନ୍ତି। ସରକାରଙ୍କ 35 କିଲୋ ଚାଉଳ ବଡ଼ ଝିଅକୁ ମିଳୁଥିବା ବେଳେ ପୁଅକୁ ଭତ୍ତା ମିଳୁଛି, କିନ୍ତୁ ସାନ ଝିଅକୁ ସରକାରୀ ସହାୟତା ମିଳୁନି। କାରଣ ହାତ ଆଙ୍ଗୁଠି ଠିକ୍ ନଥିବାରୁ ଆଧାର କାର୍ଡ ହୋଇପାରୁନାହିଁ। ଗୋଟିଏ ପଟେ ଅଭାବ ଅନଟନ, ଅନ୍ୟପକ୍ଷରେ ଦିବ୍ୟାଙ୍ଗ ହୋଇ ମଧ୍ୟ ପୁଅ କପିଳାସ ବର୍ତ୍ତମାନ +2 ପାଠ ପଢୁଛି। ଏଭଳି ଅଦମ୍ୟ ଇଚ୍ଛାଶକ୍ତି ରଖିଥିବା କପିଳାସକୁ ବ୍ୟାଟେରୀ ଗାଡ଼ି ଯଦି ସରକାର ଯୋଗାଇ ଦିଅନ୍ତେ, ତାହେଲେ ଦିବ୍ୟାଙ୍ଗ ଛାତ୍ରଙ୍କ ମୁହଁରେ ହସ ଫୁଟନ୍ତା।
ବୋରିଗୁମା ଭୈରବୀ ମାଧ୍ୟମିକ ବିଦ୍ୟାଳୟରେ ମୁଁ ପଢ଼ୁଛି। +2 ସେକେଣ୍ଡ ଇୟର୍ ଆର୍ଟ୍ସ ନେଇଛି। ଯିବା ଆସିବା ଟିକେ ଅସୁବିଧା ହେଉଛି। ସରକାର ତରଫରୁ କିଛି ତିନି ଚକିଆ ବ୍ୟାଟେରୀ ଗାଡ଼ି ମିଳିଲେ ମୋ ଯିବା ଆସିବାରେ ସୁବିଧା ହୋଇଥାନ୍ତା।
ବେନାସୁର ଗ୍ରାମ ପଞ୍ଚାୟତ ବୋରିଗୁମା ବ୍ଲକରେ ତିନି ଜଣ ହ୍ୟାଣ୍ଡିକ୍ୟାପ୍ଟ ଛୁଆ ଅଛନ୍ତି। ସେମାନଙ୍କୁ କିଛି ଇଲେକ୍ଟ୍ରିକାଲ ଜୟଷ୍ଟିକ୍ ୟା ସ୍କୁଟି ତାଙ୍କୁ ମୋବିଲିଟି ପାଇଁ ଦରକାର। ତ ମୁଁ ଇମିଡ଼ିଏଟଲି ଆମର ସବ୍ ଡିଭିଜନାଲ ସୋସିଆଲ ସିକ୍ୟୁରିଟି ଅଫିସରକୁ କହିଲି, ସେ ତାଙ୍କର ଡିଟେଲ୍ସ କଲେକ୍ଟ କରିକି ଆମେ ଫରୱାର୍ଡ କରିବୁ ଡିଏସ୍ଏସ୍ଓକୁ। ତାଙ୍କୁ କେମିତି ମୋବିଲିଟି ପାଇଁ ସପୋର୍ଟ କରିବାର ସେ ଚେଷ୍ଟା ଆମେ କରିବୁ। ଇମିଡ଼ିଏଟଲି ତାଙ୍କୁ ଯିବା ଆସିବା ପାଇଁ ମୋବିଲିଟି ସପୋର୍ଟ ଆମେ ଏନସ୍ୟୁର କରିବୁ।
ବଡ଼ କଥା ହେଉଛି, ଦିବ୍ୟାଙ୍ଗ ଛୁଆଙ୍କ ଭବିଷ୍ୟତ ଗଢ଼ିବାକୁ ଚାହୁଁଥିଲେ ବି ଆର୍ଥିକ ଅଭାବ ତାଙ୍କ ବାଟ ଉଗାଳୁଛି। ଏ ଖବର ଦେଖିବା ପରେ ସରକାର ଯଦି ଭଗବାନଙ୍କ ପରିବାରକୁ ସାହା ହୁଅନ୍ତି, ତାହେଲେ ପୁରା ପରିବାର ଖୁସିରେ ଜୀବନ ବିତାନ୍ତା। ବ୍ୟୁରୋ ଡିଜିଟାଲ ସହ ବୋରିଗୁମାର ବିଶ୍ୱଜିତ ପାଣିଗ୍ରାହୀଙ୍କ ରିପୋର୍ଟ, କନକ ନ୍ୟୁଜ୍।